ଭଟଲି ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ବୁଧବାର ଦିନ 2ଟାରେ ଭଟଲି ବ୍ଲକ ସ୍ତରୀୟ ହିନ୍ଦୀ ଦିବସ ପାଳନ ଆରମ୍ଭ ହୋଇଥିଲା। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରବଣ କୁମାର ସାହୁଙ୍କ ସଭାପତିତ୍ୱରେ ତଥା ହିନ୍ଦୀ ଶିକ୍ଷକ ଲଳିତ ବିଶ୍ୱାଳଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସମାରୋହରେ ମୁଖ୍ୟ ଅତିଥି ରୂପେ ଭଟଲି ବିଇଓ ସରୋଜ କୁମାର ଭୁଏ ଯୋଗଦେଇ ହିନ୍ଦୀ ଦିବସର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ପ୍ରାକ୍ତନ ହିନ୍ଦୀ ଶିକ୍ଷକ ଭଗବାନ ବେହେରା ଯୋଗଦେଇ ସାମ୍ପ୍ରତିକ ଦୁନିଆରେ ହିନ୍ଦୀ ଭାଷାର ଆବଶ୍ୟକତା ଉପରେ ମତବ୍ୟକ୍ତ କରିଥିଲେ। ବ୍ଲକ ସଭାପତି ପ୍ରଦୀପ କୁମାର ସାହୁ ହିନ୍ଦୀ ଭାଷା ଏକତା ଓ ସମତାର ରାଷ୍ଟ୍ରଭାଷା ବୋଲି ମତ ରଖିଥିଲେ। ଏହି ଅବସରରେ ବ୍ଲକର 19ଟି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନବମ ଶ୍ରେଣୀରେ ସର୍ବୋଚ୍ଚ ନମ୍ବର ପ୍ରାପ୍ତି ପାଇଁ ସମ୍ମାନିତ କରାଯାଇଥିଲା। ସଭା ପ୍ରାରମ୍ଭରେ ଅଗ୍ରପୂଜ୍ୟ ଶ୍ରୀ ଗଣେଶ ଓ ମା ବାଗ୍ଦେବୀଙ୍କ ତୈଳଚିତ୍ରରେ ଅତିଥିଗଣ ପୂଜାର୍ଚ୍ଚନା କରିବା ପରେ ସରକାରୀ ବାଳିକା ବିଦ୍ୟାଳୟର ଛାତ୍ରୀ ମାମାଲି ମେହେର, କୃତିକା ବାରିକ, ଭାଗ୍ୟବତୀ ପ୍ରଧାନ, ନିହାରିକା ବେହେରା, ସ୍ନେହା ନାୟକ ପ୍ରମୁଖ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଶିକ୍ଷକ ନୋଦିତ କୁମାର ସାହୁ ସ୍ୱାଗତ କରିଥିବା ବେଳେ ଶିକ୍ଷକ ତେଜରୁ ବାରିକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ଶିକ୍ଷକ ନୋଦିତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।